ଆଗାମୀ 5ରୁ 7 ଦିନ ପର୍ଯ୍ୟନ୍ତ କହିପାରିବା ଓଡ଼ିଶାରେ ବର୍ଷା ଲାଗି ରହିବ। ଏହା ସହିତ ଯଦି କହିପାରିବା ବିଜୁଳି ଘଡ଼ଘଡ଼ି ମଧ୍ୟ ରହିବ। ତ କାଳବୈଶାଖୀ ବର୍ଷା ଜାରି ରହିଛି। ଯଦି ଖାସ କରି ଯଦି କହିପାରିବା ଆଜିର କଥା ଯଦି ଆମେ ଆନାଲିସିସ୍ କରିବା, ମୟୂରଭଞ୍ଜ ଜିଲ୍ଲାକୁ ନିହାତି ଭାବରେ ବିଜୁଳି ଘଡ଼ଘଡ଼ି ସହିତ ପ୍ରବଳ ବର୍ଷାର ମଧ୍ୟ ଯାହାକି ଅନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଯଦି କହିପାରିବା ଗତକାଲିର ଯଦି ରେକର୍ଡ଼ ଯେଉଁ ରହିଥିଲା, ନୂଆପଡ଼ା ସର୍ବାଧିକ 38 ଡିଗ୍ରୀ ତାପମାତ୍ରା ରହିଥିଲା। ତ ବର୍ତ୍ତମାନ ସେଥିରେ ଯେଉଁଭଳି ଭାବରେ ଯେଉଁ କାଳବୈଶାଖୀ ବର୍ଷା ଲାଗି ରହିଛି, ବିଜୁଳି ଘଡ଼ଘଡ଼ି ରହୁଛି, କେଉଁଠି ନା କେଉଁଠି 2ରୁ 3 ଡିଗ୍ରୀ ତାପମାତ୍ରା କମିଛି। ଯେଉଁଭଳି ଭାବରେ ତାତି ହେଉଥିଲା, ଗୁଳିଗୁଳି ହେଉଥିଲା, ତାହା କେଉଁଠି ନା କେଉଁଠି ଟିକେ ତାପମାତ୍ରା କମିଛି। ଆଜିର 17 ତାରିଖକୁ ଯଦି ପାଣିପାଗ ବିଭାଗର ଯେଉଁ ଅନୁମାନ କରିଛି, କହିପାରିବା ମୟୂରଭଞ୍ଜ, କେଉଁଝର ଆଉ ଏ ସହିତ ଏ ଯେଉଁ ଗୁଡ଼ିକୁ ବର୍ତ୍ତମାନ ଆଲର୍ଟ ଜାରି କରାଯାଇଛି, ଏ ଅଞ୍ଚଳରେ ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ହେବ। ଯଦି ଆପଣ ଯଦି ଆନାଲିସିସ୍ କରିବା ଯେ ରହିଛି ଯେଉଁଭଳି ଭାବରେ ପାଣିପାଗ ବିଭାଗର ଯେଉଁ ବୁଲେଟିନ୍ ରହିଛି, ରେଡ୍ ୱାର୍ଣ୍ଣିଂ, ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେ ଜିଲ୍ଲା ଗୁଡ଼ିକ ହେଉଛି ଯଦି କହିପାରିବା କେଉଁଝର, ବାଲେଶ୍ୱର, ଜଗତସିଂହପୁର, ଏ ଅଞ୍ଚଳରେ ପ୍ରବଳ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ମଧ୍ୟ ମାରିବ। ଏହା ସହିତ ପବନର ବେଗ ପାଖାପାଖି 50ରୁ 60 ରହିବ। ସେଇଭଳି ଭାବରେ ୟେଲୋ ୱାର୍ଣ୍ଣିଂ ଜାରି ଯେଉଁ କରାଯାଇଛି, ସେ ଜିଲ୍ଲା ଗୁଡ଼ିକ ହେଉଛି ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ସୁନ୍ଦରଗଡ଼, ଅନୁଗୁଳ, ଢେଙ୍କାନାଳ, ବଲାଙ୍ଗୀର, ବୌଦ୍ଧ, ଏ ସହିତ କଳାହାଣ୍ଡି, କନ୍ଧମାଳ, ଏଗୁଡ଼ିକରେ ପାଖାପାଖି ପବନର ବେଗ ଯେମିତି ଯଦି କହୁଛି ଯେଉଁଭଳି ଭାବରେ 30ରୁ 40 ରହିବ, ଏଠି ମଧ୍ୟ ବର୍ଷା ଅନୁଭୂତି ରହିବ। ଏହା ସହିତ 18, 19, 20 ଏସବୁ ମଧ୍ୟ ବିଭିନ୍ନ ଜିଲ୍ଲାକୁ ମଧ୍ୟ ୟେଲୋ ୱାର୍ଣ୍ଣିଂ, ଏ ସହିତ ବର୍ଷା ବିଜୁଳି ଘଡ଼ଘଡ଼ି ସହିତ ମଧ୍ୟ ରହିଛି। ଏ ସହିତ ପବନର ବେଗ ରହିବ। ଏ ସହିତ ମଝିରେ ମଝିରେ ଯେଉଁ ଗଷ୍ଟି କୁହାଯାଉଛି, ପବନର ଝୁଙ୍କ, ତାହା ମଧ୍ୟ ରହିବ। ତ ତମାମ ଯଦି ଦେଖିବେ କି ଯେଉଁଭଳି ଭାବରେ ଯେଉଁ ଗରମ ଅନୁଭୂତି ହେଉଥିଲା ଆରମ୍ଭରୁ, ଧୀରେ ଧୀରେ 2ରୁ 3 ଦିନ ହେଲାଣି ଟିକେ ତାତିରୁ ମୁକ୍ତି ମିଳିଛି, ତ୍ରାହି ମିଳିଛି। ଯେଉଁଭଳି ଭାବରେ କାଳବୈଶାଖୀ ବର୍ଷା ଜାରି ରହିଛି, ଯାହାର ପ୍ରଭାବରେ ରହିଛି, ଯେମିତି ପୂର୍ବରୁ ଦେଖିବେ ଯେଉଁ ମୟୂରଭଞ୍ଜ ଅଞ୍ଚଳରେ ଯେଉଁଭଳି ଭାବରେ ଝଡ଼ ତୋଫାନ ହେଇଥିଲା, କୁଆପଥର ବର୍ଷା ହେଇଥିଲା, ଆଜି ମଧ୍ୟ ଦେଖିବେ କି ମୟୂରଭଞ୍ଜର କିଛି ଅଞ୍ଚଳକୁ ଆଉ କିଛି ଜିଲ୍ଲାକୁ ମଧ୍ୟ ସେଭଳି ଭାବରେ ୱାର୍ଣ୍ଣିଂ ରହିଛି। ଖାସ କରି ଯେଉଁଭଳି ଭାବରେ କହୁଥିଲେ ବାଲେଶ୍ୱର, ପୁରୀ, ଏ ସହିତ କେଉଁଝର, ମୟୂରଭଞ୍ଜକୁ ବର୍ତ୍ତମାନ ଅରେଞ୍ଜ ୱାର୍ଣ୍ଣିଂ, ଅନ୍ୟପଟେ ଯେଉଁ ଜିଲ୍ଲାକୁ ଆମେ କହୁଥିଲେ ସେଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ଜାରି ରହିଛି। ତେବେ ଦେଖିବାର କଥା, ଏ ସହିତ ଆସନ୍ତା 3 ଘଣ୍ଟା ମଧ୍ୟରେ ଯେଉଁଭଳି ଭାବରେ ଜିଲ୍ଲାକୁ ରହିଛି ସୋନପୁର, ଏହା ସହିତ କିଛି ଅଞ୍ଚଳକୁ ମଧ୍ୟ ପ୍ରବଳ ବର୍ଷା ଘଡ଼ଘଡ଼ିରେ ମଧ୍ୟ ଯାହାକି ଆଲର୍ଟ ଦିଆଯାଇଛି। ତ ପ୍ରତି 3 ଘଣ୍ଟାରେ ପାଣିପାଗ ବିଭାଗ ପକ୍ଷରୁ କେଉଁ କେଉଁ ଜିଲ୍ଲାକୁ ବର୍ଷା, ବିଜୁଳି ଘଡ଼ଘଡ଼ି ହେବ, କିଭଳି ଭାବରେ ପାଣିପାଗର ଆକ୍ଟିଭିଟି ରହିବ, ସେ ନେଇ ମଧ୍ୟ ପ୍ରତି ବୁଲେଟିନ୍ ଜାରି କରାଯାଉଛି। ତ ଏହି ସମୟରେ ବର୍ଷା, ବିଜୁଳି ଘଡ଼ଘଡ଼ି ଯେଉଁ ହେଉଛି, ବର୍ଷାକୁ ବାହାରକୁ ବାହାରନ୍ତୁ ନାହିଁ, ନିଜର ପ୍ରିକସନ୍ ନିଅନ୍ତୁ, ଯାହାଫଳରେ ଧନଜୀବନ ସୁରକ୍ଷିତ ରହିପାରିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି।